ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ଜଗତପୁର।
ବାଲିଯାତ୍ରା ପ୍ରଥମ ବର୍ଷ ନା ଆଉ ସବୁ ବର୍ଷ ଆସନ୍ତି?
ନାଇଁ, ସବୁ ବର୍ଷ ଆସୁ।
ସବୁ ବର୍ଷ। ଏ ବର୍ଷ କ'ଣ ଫରକ ଦେଖୁଛନ୍ତି?
ହଁ, ଏ ବର୍ଷ ତ ଏଇ ତଳ ପଡ଼ିଆରେ ସବୁ ଆରେଞ୍ଜମେଣ୍ଟ ହେଇଛି। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଅଳ୍ପ ବୁଲିକି ଯାଇଥିଲୁ। ଆଜି ଆସିଛୁ, ଦେଖୁଛୁ ପୁରା ଲମ୍ବିଛି ବହୁତ ଗୁଡ଼ିଏ ବାଟ। ଉପର ପଡ଼ିଆଟା ଫାଙ୍କା ଫାଙ୍କା, ତେଣୁ ଏ ବୁଲୁଛୁ, ଦେଖିବୁ କ'ଣ ଆଉ ସବୁ କେମିତି ଲାଗୁଛି ଆଉ।
ଉପର ପଡ଼ିଆ ଛୋଟ ବୋଲି ଫାଙ୍କା ଫାଙ୍କା ଲାଗୁଛି, ଏ ବର୍ଷ ତଳ ପଡ଼ିଆ?
ହଁ, ଉପର ପଡ଼ିଆରେ ତ ବେଶୀ କିଛି ନାହିଁ ବୋଧେ, ଆମେ ଯାଇନୁ ଆଜି, ଶୁଣିଛୁ କିଛି ନାହିଁ। ତେଣୁ ଏପଟଟା ସବୁ ଆରେଞ୍ଜମେଣ୍ଟ ଏଇପଟେ ହେଇଛି ଆଉ।
ପ୍ରଶାସନର ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ହଁ, ପୂର୍ବ ଅପେକ୍ଷା ଏଇଟା ଲେନ୍ ଲେନ୍ ହେଇଛି, ମୋତେ ଟିକେ ଭଲ ଲାଗୁଛି। କାରଣ ବହୁତ ଜାମ୍, ମାନେ ଯେଉଁ ଏକଜୁଟ ହେଇଯାଇଥିଲେ, ଏପଟ ସେପଟ ହେଇଥିଲେ, ଏଇଟା ଲେନ୍ ପୁରା ସିଷ୍ଟମେଟିକ୍ ଟିକେ ହେଇଛି ଆରେଞ୍ଜମେଣ୍ଟଟା ଭଲ।
ଖାଇବା ପିଇବା ଷ୍ଟଲ୍ ବୁଲିଲେଣି?
ହଁ, ଅଳ୍ପ କିଛି ବୁଲିଛୁ ଆଉ।
କିଛି ଖାଇଲେ କେମିତି ଲାଗୁଛି, ଠିକ୍ ଠାକ୍ ଅଛି?
ହଁ, ଠିକ୍ ଠାକ୍ ଅଛି।
ନାଇଁ, 2 ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ଯେ ଖାଇବା ପିଇବାରେ ଟିକେ ଅପମିଶ୍ରଣ ହେଉଛି ବୋଲି।
ଆମେ ଆସିନୁ ତ, ମଝିରେ ଆସିନୁ, ବହୁତ ଗହଳି ଥିଲା, ହେଇଥିବ। ବହୁତ ଲୋକ ଆସିଲେ ହେଇଯାଇପାରେ ସେମିତି, କ୍ୱଚିତ ହବ ଆଉ।
ମ୍ୟାଡ଼ାମ୍, ଏ ବାଲିଯାତ୍ରା କାହିଁ ଅନୁଷ୍ଠିତ ହୁଏ?
ବାଲିଯାତ୍ରା ଆମର କଟକଟା ମହାନଦୀ କୂଳରେ। ପୂର୍ବରୁ ଆମର ବଣିକ, ଓଡ଼ିଶାର ବଣିକମାନେ ଯାଆନ୍ତି, ନଦୀ ଦେଇ ସମୁଦ୍ରକୁ ଯାଆନ୍ତି ଆମର ବେପାର ବାଣିଜ୍ୟ କରିବାକୁ, ଜଳପଥଟାକୁ ବ୍ୟବହାର କରନ୍ତି। ତେଣୁ ସେଇଦିନଠାରୁ ଏଇ ନଦୀ କୂଳରେ ଯେଉଁ ଆସିକି ସେମାନେ ବାହାରୁ ଆଣିଥିବା ଜିନିଷ ବିକ୍ରି କରନ୍ତି ଲୋକମାନେ, ଓଡ଼ିଶା ସାରା ଲୋକ ସେଟାକୁ ଉପଲବ୍ଧି କରିପାରନ୍ତି, ପାଇପାରନ୍ତି। ସେଇଦିନଠୁ ରହିଆସିଛି ଏଇ ନଦୀ କୂଳରେ ଗୋଟେ ବେପାର ବାଣିଜ୍ୟ ହେବ ଆଉ କାରବାର।
ଆଉ ଆଜିର ବାଲିଯାତ୍ରା ଶେଷ ଦିନ, ଦର୍ଶକଙ୍କୁ କ'ଣ କହିବେ ଆପଣ?
ଦର୍ଶକଙ୍କୁ ଏଇ କଥା କହିବି ଯେ ଆପଣମାନେ ସମସ୍ତେ କିଛି ମାତ୍ରାରେ ଆସନ୍ତୁ, ବାଲିଯାତ୍ରା ଉପଭୋଗ କରନ୍ତୁ, କାରଣ ଏଇଟା ଦ୍ୱାରା ଆମର ଓଡ଼ିଶାର ମଧ୍ୟ ଅର୍ଥନୀତିର ପ୍ରଗତି ହେବ, ବେପାର ବାଣିଜ୍ୟ ହେଉଛି। ସବୁ ବେପାରୀମାନେ ଦୂରରୁ ଆସୁଛନ୍ତି, ତାଙ୍କର ବେପାର ନାହିଁ ବୋଲି ଶୁଣିଲି ବି ଆଜି କହୁଛନ୍ତି ବେପାର ଟିକେ ମାନ୍ଦା ଏ ବର୍ଷ। ତେଣୁ ଆସିଲେ ଅଧିକ ଲୋକ ଜାମ୍ ପାଇଁ ଆସୁଛନ୍ତି, କିନ୍ତୁ କିଣା ବିକା ଟିକେ ବୋଧେ ଠିକ୍ସେ ହେଇନି ଆଉ ଦରଦାମ ଅଧିକ ରହିଛି।
ଆମେ ଯାହା ତଥ୍ୟ ନେଲୁ ଯେ ଗୋଟେ ଦିନ ବଢ଼େଇଛନ୍ତି ଆସନ୍ତାକାଲି, କିନ୍ତୁ ଆସନ୍ତାକାଲି ଆମ ଓଡ଼ିଆ ସଂସ୍କୃତିର ପ୍ରଥମ ମାଣବସା, ତ ଆପଣଙ୍କୁ ଲାଗୁଛି ଆସି
ନା, କେହି ଆସିବେନି କାଲି। ସ୍ତ୍ରୀ ଲୋକ ତ ଘରୁ ବାହାରିବେନି, ଆଜି ବି ଖାଁ ଖାଁ ଟିକେ ରହିଛି, ତେଣୁ କାଲି ଟିକେ କମ୍ ଲୋକ ରହିବେ ଆଉ।
ଧନ୍ୟବାଦ, ଧନ୍ୟବାଦ, thank you.